ବିବାଦୀୟ ବୟାନ ପରେ ପଦାରେ ପଡିଲା ପ୍ରଭାତୀଙ୍କ ଅତି ଚାଲାକି। ଉପ-ନିର୍ବାଚନ ପୂର୍ବରୁ ବିଜେପିକୁ ଅଡୁଆ ପ୍ରଭାତୀ ପରିଡ଼ା। ଭଉଣୀଙ୍କ ପାଇଁ ଏବେ ଅକଳରେ ଦୁଇ ମୋହନ। ପ୍ରଥମେ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ନେଇ ବିବାଦୀୟ ବୟାନ, ଆଉ ଏବେ ନୂଆପଡ଼ାରେ ଜିତିବା ପାଇଁ ଚାଲାକି କରି ନିୟମ ଉଲ୍ଲଂଘନ। ନୂଆପଡ଼ାରେ ଜିତିବା ପାଇଁ ବାଡ଼ ବତା କିଛି ମାନୁନାହାନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ବିଜେପି କିପରି ଜିତିବ ସେ ନେଇ ବିଜେପି ନେତାମାନେ ଗୋଟିଏ ପରେ ଗୋଟିଏ ରଣନୀତି ଆପଣାଇ ଚାଲିଛନ୍ତି। କେତେବେଳେ ନୂଆପଡ଼ାକୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ବିଜେପି ଦେଉଛି ତ ଆଉ କେତେବେଳେ ସଭା କାର୍ଯ୍ୟକ୍ରମ କରି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଦାୟିତ୍ୱ ନିଜ କାନ୍ଧକୁ ନେଇଥିବା ଡିଣ୍ଡିମ ପିଟୁଛନ୍ତି। ଏପରିକି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ନେତା ମନ୍ତ୍ରୀ ମଧ୍ୟ ଡେରା ପକାଇଛନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳକୁ ଜିତାଇବା ପାଇଁ ଗୋଟିଏ ପରେ ଗୋଟିଏ ସୀମା ପାର କରୁଥିବା ଅଭିଯୋଗ ପରେ ଅଭିଯୋଗ ଆସୁଛି। ପ୍ରଥମେ ବିରୋଧୀ ଦଳର ଜଣେ ମହିଳା ପ୍ରାର୍ଥୀଙ୍କୁ ଟାର୍ଗେଟ କରିବାକୁ ଯାଇ ତାଙ୍କ ପ୍ରାର୍ଥିତ୍ୱ ଉପରେ ଆଞ୍ଚ ଆଣିଥିଲେ। ଝିଅ ବାହା ହେବା ପରେ ତା ବାପଘର ପର ହେବା ସହ ମାମୁଘର ସାତ ପର ହେବା ବୟାନ ଦେଇ ତାଙ୍କ ପ୍ରାର୍ଥିତ୍ୱ ଉପରକୁ ଆଙ୍ଗୁଠି ଉଠାଇ ଅଡୁଆରେ ଫସିଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ଏବେ ଦଳୀୟ ପ୍ରଚାରରେ ସିଆରପି, ଏମବିକେ ଏବଂ ମିଶନ ଶକ୍ତି ମହିଳା କର୍ମୀଙ୍କୁ ସାମିଲ କରିଥିବା ପ୍ରମାଣ ସହିତ ସାଂଘାତିକ ଅଭିଯୋଗ ଆସିଛି। ଉଭୟ ବିଜେଡି ଏବଂ କଂଗ୍ରେସ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପ୍ରଭାତୀ ଏହି ମହିଳାଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ଏପରି କରିଥିବା ଏବଂ ଏ ସମ୍ପର୍କିତ ଏକ ଅଡିଓ କ୍ଲିପ୍ ବିଜେଡି ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିଥିବା ସୂଚନା ରହିଛି। ତଥ୍ୟ ପ୍ରମାଣ ସହିତ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେଡି। ସେହିପରି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ମୁଖା ଖୋଲିଛି। ସରକାରୀ ଟଙ୍କାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାରେ ସୁଭଦ୍ରା ଶକ୍ତି ସମ୍ମିଳନୀ କରିଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ 16 ମାସ ହେବ ବିଜେପି ସୁଭଦ୍ରା ନାରା ଜପୁଥିବା ବେଳେ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ସମାନ ନାରା ଜପି ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ ଜାରି ରଖିଛି ବିଜେପି। କିନ୍ତୁ ଏବେ ପ୍ରଭାତୀଙ୍କ ଚାଲାକି ତାଙ୍କ ଉପରେ ଏବଂ ଦଳ ଉପରେ ଭାରି ପଡୁଥିବା କୁହାଯାଉଛି। Bureau report, Rio news.
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।